ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ଥିବା ଧଡ଼ୁଆ ଗ୍ରାମ ନିକଟରେ ଦେଖିବାକୁ ମିଳିଥାଏ ଧୁଡ଼େଶ୍ୱର ମହାଦେବଙ୍କ ପୀଠରେ ଏକ ପ୍ରସିଦ୍ଧ ମେଳା, ଯାହା ମୟୂରଭଞ୍ଜ ମାଟିର ସୁବିଖ୍ୟାତ ବାରୁଣୀ ମେଳା ନାମରେ ସାରା ମୟୂରଭଞ୍ଜର ପ୍ରସିଦ୍ଧ ମେଳା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସିଦ୍ଧ ମେଳା ମହୋତ୍ସବଟିକୁ ବୁଲି ଦେଖିବା ଆଉ ଏନ୍ଜୟ କରିବା। ଓଡ଼ିଶାର ସବୁ ଜିଲ୍ଲାମାନଙ୍କ ଠାରୁ ସମଗ୍ର ମୟୂରଭଞ୍ଜ ମାଟିରେ ଭରି ରହିଛି ଏମିତି ଅନେକ ମନପସନ୍ଦର ସୁପ୍ରସିଦ୍ଧ ମେଳା, ଯେଉଁ ମେଳା ମହୋତ୍ସବ ଗୁଡ଼ିକୁ ଏବେ ଲୋକମାନେ ଲୋକଲୋଚନକୁ ଆଣିବା ପାଇଁ ମୋବାଇଲ ମାଧ୍ୟମରେ ସମଗ୍ର ୟୁଟ୍ୟୁବ୍ ଦୁନିଆକୁ ପ୍ରେଜେଣ୍ଟ କରୁଛନ୍ତି ସତ, କିନ୍ତୁ ପ୍ରତ୍ୟେକ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଦେଖାଇବା ସହିତ ସେହି ପ୍ରସିଦ୍ଧ ଜାଗା ଗୁଡ଼ିକୁ ଭଲ ଭାବେ ବୁଝି ହେଉଥିବା ଭଳି ଦର୍ଶାଇଲେ ଲୋକେ ବେଶ ଭଲ ଭାବେ ବୁଝିପାରିବେ ଏବଂ ଜାଣିପାରିବେ। ଆଉ ପରବର୍ତ୍ତୀ ସମୟରେ ଯିଏ ଜାଣିନଥିବ, ସେ ଜାଣିପାରି ସେ ବି ସେହି ମେଳାରେ ଯୋଗ ଦେଇ ସମସ୍ତଙ୍କ ଗହଳରେ ମଜାମସ୍ତି କରି ଏନ୍ଜୟ କରିପାରିବ। ସୀମାହୀନ ଆକାଶ ତଳେ ଲୁଚି ରହିଥିବା ଏକ ବହୁବିଧ ସୁପ୍ରସିଦ୍ଧ ମେଳା ମହୋତ୍ସବ ଓ ସୁନ୍ଦରତାରେ ପରିପୂର୍ଣ୍ଣ ଏକ ଅନନ୍ୟ ସ୍ଥାନ ହେଉଛି ଏହି ମୟୂରଭଞ୍ଜ ମାଟି। ବର୍ଷର ପ୍ରତ୍ୟେକ ମାସ ଓ ପ୍ରତ୍ୟେକ ଋତୁ ମୟୂରଭଞ୍ଜକୁ କରିଥାଏ ଅନନ୍ୟ ଓ ଅନୁପମ। ସେହିଭଳି ନୈସର୍ଗିକ ସୁନ୍ଦରତା ମଧ୍ୟରେ ମୟୂରଭଞ୍ଜର ଖୁଣ୍ଟା ବ୍ଲକ ନିକଟସ୍ଥ ଧଡ଼ୁଆ ଗ୍ରାମ ଅଞ୍ଚଳରେ ଅବସ୍ଥିତ ଏକ ସୁନ୍ଦର ଓ ଆକର୍ଷଣୀୟର ଲୋକଦୃଶ୍ୟା ପ୍ରସିଦ୍ଧ ଜନସମାଗମ ଚହଳ ଗହଳର ସୁପ୍ରସିଦ୍ଧ ମେଳା ବାରୁଣୀ ମେଳା, ଯାହା ସମଗ୍ର ଓଡ଼ିଶା ମାଟିକୁ ମାନ ଓ ଗୌରବର ବନ୍ଧୁତ୍ୱକୁ ଦୀର୍ଘଦିନ ସାଉଁଟି ପାରିଛି। ଏହି ଧଡ଼ୁଆ ବାରୁଣୀ ମେଳାଟି ହୋଲି ପୂର୍ଣ୍ଣିମାରୁ ମାତ୍ର 12 ଦିନରେ ପଡ଼ିଥାଏ। ଏହି ଧଡ଼ୁଆ ବାରୁଣୀକୁ ଆସିବାକୁ ହେଲେ ଯଦି ଆପଣମାନେ ବାରିପଦାରୁ ଉଦଳା ରୋଡ଼ରେ ଆସିବେ, ତେବେ ବାରିପଦା ଓ ଉଦଳା ମଧ୍ୟରେ ଥିବା ଖୁଣ୍ଟା ବସଷ୍ଟାଣ୍ଡରୁ ସିଧା ପୂର୍ବକୁ 5 କିଲୋମିଟର ଗଲେ ପଡ଼ିଥାଏ ବାରୁଣୀ ମେଳା। ଆଉ ମାଣତ୍ରୀରୁ ବଡ଼ସାହି ଦେଇ ଯଦି ବୈଦପୁର ଛକକୁ ଆସିବେ, ତେବେ ବୈଦପୁର ଛକରୁ ସିଧା ଖୁଣ୍ଟା ରୋଡ଼ରେ ମାତ୍ର 5 କିଲୋମିଟର ଗଲେ ପଡ଼ିଥାଏ ଧଡ଼ୁଆ ବାରୁଣୀ। ଆପଣମାନେ ଚାରି ଚକିଆ ବା ଦୁଇ ଚକିଆ ଯାନବାହନରେ ଅତି ସହଜରେ ଏଠାରେ ଆସି ପହଞ୍ଚି ପାରିବେ। ଏହି ସ୍ଥାନଟିର ସୌନ୍ଦର୍ଯ୍ୟକୁ ଆଖିରେ ନ ଦେଖିଲେ ଏହାର ସୁନ୍ଦରତାକୁ ହୃଦୟଙ୍ଗମ କରିବା ସମ୍ଭବପର ନୁହେଁ। ସୁଉଚ୍ଚ ବିଶାଳ ପଥରର ଆବୃତ୍ତି, ସବୁଜିମା ଓ ସୁନୀଳ ଆକାଶ, ସତେ ଯେପରି ପ୍ରକୃତିର ତୁଳି ସ୍ପର୍ଶରେ ଚିତ୍ରିତ ଏହି ଗଙ୍ଗାହାର ଝରଣାର ନଦୀ ସ୍ରୋତ ନିକଟରେ। ଏହି ଗଙ୍ଗାହାର ସ୍ରୋତ ମଧ୍ୟରେ ରହିଥିବା ସମଗ୍ର ଜଳ ଭିତରେ ଦୀର୍ଘଦିନ ବୁଡ଼ି ରହିଥିବା ବାବା ଧୁଡ଼େଶ୍ୱର ମହାଦେବଙ୍କ ଲିଙ୍ଗରାଜମାନ ପୂଜା ପାଇଥାନ୍ତି କେବଳ ଏହି ଧଡ଼ୁଆବାରୁଣୀ ମେଳାରେ। କାହିଁକି ନା ଗଙ୍ଗାହାର ନଦୀ ସ୍ରୋତର ଜଳପୂର୍ଣ୍ଣ ଧାରା ସବୁବେଳେ ପ୍ରବାହିତ ହେଉଥାଏ, ଯାହା ସମଗ୍ର ଜଳଧାରାକୁ ଆବଦ୍ଧ କରି ଜଳକୁ ଅଟକାଇବା ଏତେ ସହଜ ନୁହେଁ। ତେଣୁ ସବୁଦିନ ପୂଜା କରିବା ସମ୍ଭବ ନୁହେଁ। ସ୍ଥାନୀୟ ଗ୍ରାମବାସୀଙ୍କ ମତାନୁଯାୟୀ ଆଲୋଚନା ନିମନ୍ତେ ପୂଜକଙ୍କ ଆଦେଶରେ କେବଳ ବାରୁଣୀ ମେଳା ଅବସରରେ ଗଙ୍ଗାହର ନଦୀ ସ୍ରୋତକୁ ଏକ ମାଟିବନ୍ଧ ନିର୍ମାଣ କରି ଜଳକୁ ଅଟକାଇ ଧୁଡ଼େଶ୍ୱର ମହାଦେବଙ୍କ ପବିତ୍ର ସ୍ଥାନଟିକୁ ପରିଷ୍କାର ପରିଚ୍ଛନ୍ନ କରି ପୂଜା ପାଠର କାର୍ଯ୍ୟକ୍ରମ ସଙ୍ଗେ ଭକ୍ତମାନଙ୍କର ମାନସିକ ପୂରଣ ନିମନ୍ତେ ଦୂର ଦୂରରୁ ଆସିଥିବା ଭକ୍ତମାନେ ଗଙ୍ଗାହର ନଦୀରେ ବୁଡ଼ ପକାଇ ବାବା ଧୁଡ଼େଶ୍ୱରଙ୍କୁ ନିଜର ଗୁହାରି ଜଣାଇଥାନ୍ତି। ଜଳ ଭିତରେ ବୁଡ଼ି ଲୁଚି ରହିଥିବା ଏହି ଧୁଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରିବା ସବୁ ଦର୍ଶକ ଦର୍ଶିକାମାନଙ୍କ ଭାଗ୍ୟରେ ନଥାଏ। କେବଳ ବାରୁଣୀ ମେଳାରେ ହିଁ ବାବା ଧୁଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଥାଏ। ପ୍ରତ୍ୟେକ ଋତୁ ଓ ଶାନ୍ତ ପରିବେଶ ଏହି ଅନନ୍ୟ ପର୍ଯ୍ୟଟନ ସ୍ଥଳୀଟିକୁ ଏପରି ଭାବରେ ନିଜର ନିଆରା ଦୃଶ୍ୟକୁ ସାଉଁଟି ରଖିଥାଏ ଯେ ପ୍ରକୃଷ୍ଟ ମେଳା ସମୟରେ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କର ଚହଳ ଗହଳକୁ ଆଲିଙ୍ଗନ ଜଣାଇ ସାଉଁଟି ରଖିଥିବା ମନୋରମ ନିଆରା ଦୃଶ୍ୟକୁ ତାଙ୍କ ଉପରେ ଉତ୍ସର୍ଗ କରିଦେଇଥାଏ। ଓଡ଼ିଶା ତଥା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର ଭଳି ରାଜ୍ୟମାନଙ୍କରୁ ଅସଂଖ୍ୟ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ ଏହି ପ୍ରସିଦ୍ଧ ବାରୁଣୀ ମେଳାର ଦର୍ଶନ ନିମନ୍ତେ। ବର୍ଷର ଏହି ଆକୃଷ୍ଟକାରୀ ମନ ଜିଣି ନେଉଥିବା ବାରୁଣୀ ମେଳାଟି ପର୍ଯ୍ୟଟକମାନଙ୍କର ଆଗମନକୁ ଅତି ନିବିଡ଼ ବନ୍ଧନରେ ବାନ୍ଧି ରଖିଥାଏ ଯେ ପ୍ରତ୍ୟେକ ବର୍ଷ ଏହି ଅନୁପମ ସ୍ଥାନଟିକୁ ଦର୍ଶନ କରିବାକୁ ବାଧ୍ୟ ହୋଇଥାନ୍ତି। ଏଥିରୁ ଜାଣିପାରୁଥିବେ ଯେ ଏହି ବାରୁଣୀ ମେଳାଟି କିପରି ନିଜର ପରିଚୟ ସୃଷ୍ଟି କରିପାରିଛି। ଏହି ବାରୁଣୀ ମେଳାଟି ପ୍ରଥମେ ଗୋଟିଏ ଦିନ ମେଳା ବସିବାର ଆୟୋଜନ ପାଳନ ନିମନ୍ତେ ଏବେ 7 ଦିନର ପ୍ରସିଦ୍ଧ ମେଳା ଭାବରେ ମହୋତ୍ସବଟିକୁ ଅତି ଧୁମଧାମ ସହ ପାଳନ କରାଯାଉଅଛି। ବିଶେଷ କରି ଏହି ମେଳାଟି ପ୍ରାୟ ଆଦିବାସୀ ଶ୍ରେଣୀ ଲୋକମାନଙ୍କର ପ୍ରସିଦ୍ଧ ମେଳା କହିଲେ ଚଳେ, କାରଣ ଏଠାରେ ସାନ୍ତାଳ ଅପେରା ପାର୍ଟିର ଝଲକ ଦେଖିବାକୁ ମିଳିଥାଏ। ଏହି ମେଳାରେ ବୁଲି ଆସୁଥିବା ପ୍ରକୃତି ପ୍ରେମୀ ତଥା ଫଟୋଗ୍ରାଫିମାନଙ୍କୁ ମଧ୍ୟ ବହୁ ପରିମାଣରେ ଦେଖିବାକୁ ମିଳିଥାଏ। ମନଲୋଭା ସବୁଜିମା, ସୁବିସ୍ତୀର୍ଣ୍ଣ ପଥରର ଅଞ୍ଚଳ ଓ ସମ୍ମୁଖରେ ରହିଥିବା ଗଙ୍ଗାହାର ସେତୁର ସୁନ୍ଦର ମନଲୋଭା ଭ୍ୟୁ ଆଖିକୁ ଦେଖିଲେ ବି ବିଶ୍ୱାସ ପାଏନି, କାରଣ ଏତେ ସୁନ୍ଦର ଦିଶୁଥାଏ ଯେ ମନମୁଗ୍ଧ କରିନିଏ ହଜାର ହଜାର ଭକ୍ତମାନଙ୍କର ଚଲାପଥର ଆଗମନ। ଏହି ବାରୁଣୀ ମେଳାର ପବିତ୍ର ପୀଠଟି ସମଗ୍ର ମୟୂରଭଞ୍ଜକୁ ମାନ ଓ ଗୌରବର ସଂକେତ ସୂଚାଉଥିବା ବେଳେ ଧଡ଼ୁଆ ଗ୍ରାମବାସୀମାନଙ୍କର ହୃଦୟ ଗର୍ବରେ ନାଚି ଉଠିଥାଏ। ଖୁଣ୍ଟା ବ୍ଲକ ମାନ୍ୟବର ଶ୍ରୀଯୁକ୍ତ ବିଡ଼ିଓ ମହୋଦୟଙ୍କ ଅନୁମତି ପ୍ରାପ୍ତେ ସମଗ୍ର ଏହି ବାରୁଣୀ ମେଳା ମହୋତ୍ସବଟିକୁ ପୁଲିସ ବାହିନୀର ସ୍ୱେଚ୍ଛାସେବୀ କର୍ମୀମାନଙ୍କ ଦ୍ୱାରା ଗଣ୍ଡଗୋଳ ରକ୍ଷା ନିମନ୍ତେ ସୁବ୍ୟବସ୍ଥା ମେଳାର ପ୍ରଥମାଞ୍ଚଳରେ, ମଧ୍ୟାଞ୍ଚଳରେ ତଥା ସମଗ୍ର ମେଳାର ସୁରକ୍ଷା ଦାୟିତ୍ୱ ଅତି ସୁନ୍ଦର ଭାବରେ ଗୁରୁତ୍ୱ ତୁଲାଇଥାନ୍ତି, ଯାହାଫଳରେ ମେଳାଟିକୁ ଏନ୍ଜୟ କରିବା ପାଇଁ ଦର୍ଶକ ଦର୍ଶିକାମାନଙ୍କର କୌଣସି ଅସୁବିଧା ଘଟିନଥାଏ। ହଜାର ହଜାର ଦର୍ଶକ ଦର୍ଶିକାମାନଙ୍କର ଜନସମାଗମ ଚହଳ ଗହଳରେ ଯାହାର ମେଳା ବୁଲିବାର ଯେଉଁ ଉତ୍ସାହ ମନରେ ଉଙ୍କି ମାରିଥାଏ, ସେ ହିଁ ପ୍ରକୃତରେ ମେଳା ବୁଲିବାର ସୌଭାଗ୍ୟ ଲାଭ କରିଥାଏ। ନାନାବିଧ ଦୋକାନ ବଜାର, ରଙ୍ଗ ବେରଙ୍ଗର ଖେଳନା, ନାଲି ନେଳି ସବୁଜ ରଙ୍ଗର ବେଲୁନ, ସୁନ୍ଦର ପେଁକାଳିର ପେଁ ପେଁ ଶବ୍ଦ ମେଳାର ଚତୁଃପାର୍ଶ୍ୱକୁ ପ୍ରକମ୍ପିତ କରିଦେଉଥାଏ। ତା ସାଙ୍ଗକୁ ଧାଡ଼ି ଧାଡ଼ି ବସିଥିବା ବିଭିନ୍ନ ପ୍ରକାରର ଷ୍ଟେସନାରୀ ଦୋକାନର ବିପଣୀମାଳା ଝଲସି ଉଠୁଥାଏ ପ୍ରସିଦ୍ଧ ବାରୁଣୀ ମେଳାର ଜନସମାଗମ ଚହଳ ଗହଳର ପ୍ରତ୍ୟେକ ମୁହୂର୍ତ୍ତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ବାରୁଣୀ ମେଳାଟିକୁ ବୁଲି ନାହାନ୍ତି, ଦେଖିନାହାନ୍ତି, ତେବେ ନିଶ୍ଚୟ ଥରେ ଆପଣଙ୍କ ସୁପରିବାର ସହିତ ବୁଲି ଆସନ୍ତୁ ନା ଆଉ ଏନ୍ଜୟ କରନ୍ତୁ ମନମୁଗ୍ଧତାର ଆକର୍ଷଣୀୟ ଭ୍ୟୁକୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ନିହାତି ଏହି ବାରୁଣୀ ମେଳାଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ମନପସନ୍ଦର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।